କ୍ଲାସ୍ରେ କାଳେ କିଏ କହିଦେବ ପିଅନ ପୁଅ ଛକା ବା ମାଇଚିଆ, ଏଇ ଶବ୍ଦଟା ମୋତେ ଲାଗେ କି ଯେମିତିକି ମୋତେ କିଏ 5ଟା କି 10ଟା ଇଞ୍ଜେକ୍ସନ୍ ଏକାଥରେ ଦେଇଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଦୁଃଖର ସମୟ କାହା ଜୀବନରେ ବା ନ ଆସେ, କିନ୍ତୁ ସେଇ ସମୟରେ ସଂଘର୍ଷ କରି ଯିଏ ଜିତି ପାରିଲା ସେ ନିଶ୍ଚୟ ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିପାରେ। ଏଇ ଯେମିତି ଆମର ଏଇ ଅଧ୍ୟାୟର ଆମ ଅତିଥିଙ୍କୁ ଆଜିର ଦେଖି ନିଅନ୍ତୁ। ଗୋଟେ ମିଛର ଖୋଳପା ଭିତରୁ ଯେତେବେଳେ ବାହାରି ସେ ସତକୁ ସାମ୍ନା କଲେ, ଜୀବନରେ ଅନେକ ବାଧାବିଘ୍ନ, ଅନେକ ଝଡ଼ଝଞ୍ଜା ଆସିଲା, କିନ୍ତୁ ସବୁକୁ କାଟି ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଚାଲନ୍ତୁ ତାଙ୍କ ସହ କଥା ହେବା। ଘର ଲୋକଙ୍କ ପାଇଁ ସେ ଆଜି ବି ପୁଅ, ସମାଜ ପାଇଁ ସେ ହେଉଛନ୍ତି ଆଇକନ୍। ଜଣେ କିନ୍ନର ହୋଇ ଏହି ସ୍ଥାନରେ ପହଞ୍ଚିବା ଏତେ ସହଜ ନଥିଲା। ପଡ଼ିଛନ୍ତି, ପୁଣି ଖଣ୍ଡିଆ ଖାବରା ହୋଇ ବାଟ ବି ଚାଲିଛନ୍ତି। ସମାଜର ତାଚ୍ଛଲ୍ୟ ଭିତରେ ଆଖିରୁ ଲୁହ ପୋଛିବା ପାଇଁ କେହି ହାତ ବଢ଼ାଇ ନଥିଲେ। ସତ୍ୟ ସୁନ୍ଦରରୁ ସାଧନା ହେବା ପାଇଁ ସେ ସଂଘର୍ଷର ରାସ୍ତାରେ ଏକା ଏକା ବାଟ ଚାଲିଥିଲେ। ସମୟ ଆଉ ଧୈର୍ଯ୍ୟ ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ତାଙ୍କର ସାଧନା କେବେ ବ୍ୟର୍ଥ ଯାଏନି। ସେ ଆଉ କେହି ନୁହନ୍ତି, ଆଜି ଆମ ସହିତ ଦିଶାରେ ଅଛନ୍ତି ସମାଜସେବୀ ଥାର୍ଡ଼ ଜେଣ୍ଡର ଆଇକନ୍ ସାଧନା ମିଶ୍ର। ଚାଲନ୍ତୁ ତାଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ସଂଘର୍ଷର କାହାଣୀ ବିଷୟରେ। ମା ଓଡିଶା ରିପୋର୍ଟରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଭିତରୁ କିଛି ଟାଇମ୍ ଆମ ପାଇଁ ବାହାର କଲେ, ଆମକୁ ଦେଲେ। ମ୍ୟାଡ଼ାମ୍, ପ୍ରଥମେ ଆମେ ଏତିକି ଆପଣଙ୍କୁ କହିବୁ ଯେ ସାଧନା ଆପଣଙ୍କ ନାଁ ହିଁ ଆପଣଙ୍କ ଜୀବନର ଯଥାର୍ଥତା କହୁଛି। କିନ୍ତୁ ଆମେ ଆପଣଙ୍କର ବହୁତ ସାରା ସାକ୍ଷାତକାର ମଧ୍ୟ ଦେଖୁଥିଲୁ, ସେ ଯେଉଁ ସଂଘର୍ଷଟା ସତ୍ୟ ସୁନ୍ଦରରୁ ସାଧନା ପର୍ଯ୍ୟନ୍ତ ସ୍ୱଳ୍ପରେ ଜାଣିବା ପାଇଁ ଚାହିଁବୁ।
ସବୁ ଓଡ଼ିଶାବାସୀଙ୍କୁ ନମସ୍କାର ଆଣ୍ଡ ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ ମୋତେ ସୁଯୋଗ ଦେଇଥିବାରୁ। ସତ୍ୟରୁ ସାଧନା ଗୋଟେ ଲମ୍ବା ଯାତ୍ରା, କେଉଁଠୁ ଆରମ୍ଭ କେଉଁଠୁ ଶେଷ ମୁଁ ଜାଣିନି। ଆଜି ଏ ଯାତ୍ରାର ହେଇଗଲାଣି ବିଗତ 30 ବର୍ଷ। ଅନେକ ଯନ୍ତ୍ରଣା ଅଛି, ଦୁଃଖ ଅଛି, ସୁଖ ଅଛି, ହସ ଅଛି। ପିଲାଦିନି ଛୋଟବେଳେ ଲୋକ ମାନେ ଘରେ ଡାକୁଥିଲେ ନିନି। ନିନିର ଶବ୍ଦଟା ମୁଁ ଜାଣିନି, ବଟ୍ କେଉଁଝରରେ ମୋର ଜନ୍ମ। ନିନିକୁ ୟୁଜୁଆଲି ଆମେ ଝିଅ ପିଲାମାନଙ୍କୁ ଡାକନ୍ତି। ଦେଖିବାକୁ ଠିକ୍ ଝିଅ ପରିକା ଏବଂ ଝିଅ ପରିକା ବ୍ୟବହାର, ଜନ୍ମଟା ଟିକେ ଅଲଗା। ଥଟ୍ଟା ପରିହାସ, ଛକା, ମାଇଚିଆ ବହୁତ ଗୁଡ଼ିଏ ଶବ୍ଦ ଥିଲା।
ଏବେ ବି ଅଛି,
ଏବେ ପରିବର୍ତ୍ତିତ ହେଇଛି କିଛି ମାତ୍ରାରେ।
କିନ୍ତୁ ସମାଜରେ ଲୋକଙ୍କ ମାନସିକ ଚିନ୍ତାଧାରା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ବଦଳିନି।
ମାନସିକ ହଁ, ସେଇଟା ତ ଅଛି, କିନ୍ତୁ ସେଇ ଯାତ୍ରାରେ କେଉଁଠି ମୁଁ ପଡ଼ିଛି, କେତେ ଜାଗାରେ ଖଣ୍ଡିଆ ହେଇଛି, କେତେ ଜାଗାରେ ନିର୍ଯାତିତ ହେଇଛି, ଆବ୍ୟୁଜ୍ ହେଇଛି, ରେପ୍ଟ ହେଇଛି, ବହୁତ ଗୁଡ଼ିଏ କାହାଣୀ ସରିଯାଇଛି। କିନ୍ତୁ ମୁଁ ଥରେ କାନ୍ଦୁଥିଲି ବହୁତ ଜୋରରେ କିଛି ଗୋଟେ କାରଣ ପାଇଁ, କ'ଣ ଗୋଟେ ହେଇଛି, କିଏ ଗୋଟେ ବାଡ଼େଇଛି ମୋତେ। ସବୁବେଳେ ମାଡ଼ ଖାଇ ଖାଇ ଭାରି କଷ୍ଟ ହୁଏ। କ'ଣ ଦୋଷ କ'ଣ? ବ୍ୟାଟ୍ ବଲ୍ ଖେଳୁନି। ଦୋଷ କ'ଣ? ଠିଆ ହେଇକି ଟଏଲେଟ୍ କରୁନି। ଦୋଷ କ'ଣ? ଝିଅମାନଙ୍କ ସାଙ୍ଗରେ ଖେଳୁଛି। ତ ମାଡ଼ଟା ଯେତେବେଳେ ନିଜ ଲୋକ ନିଜ ସମ୍ପର୍କ ମାରନ୍ତି, କଷ୍ଟ ହୁଏ। ମୁଁ କାନ୍ଦିକି ଯେତେବେଳେ ମାଆଙ୍କୁ କହେ, ମା ମୋତେ କୁହନ୍ତି କି ମୁଁ କାହିଁକି ଏତେ ଲୋକ ସବୁ କହୁଛନ୍ତି ଏ ଛକା ମାଇଚିଆ। ମା କୁହନ୍ତି କି ତୁ ହେଉଛୁ ସ୍ପେସିଆଲ। ସୋ ଏଇ ଯେଉଁ ସ୍ୱତନ୍ତ୍ର ୱାର୍ଡ଼ଟା କେଉଁଠି ନା କେଉଁଠି ମୋ ମୁଣ୍ଡରେ ଭର୍ତ୍ତି ହେଇଯାଇଥାଏ। ପଢ଼ା ଯାତ୍ରା ସମୟରେ ବହୁତ ଗୁଡ଼ିଏ ଯନ୍ତ୍ରଣା ଥାଏ, ପାଠ ପଢ଼ିବା କଷ୍ଟ, କିନ୍ତୁ ପଢ଼ିବାକୁ ପଡ଼ିବ। Because ମୋତେ କେଉଁଠି ନା କେଉଁଠି ଲାଗେ କି ପାଠ ପଢ଼ା ଛଡ଼ା ଆଉ କିଛି ନାହିଁ। ସେ ସ୍କୁଲ, ସେ କଲେଜ ଏବେ ବି ଭୁଲିନି। ଆଜି ସେ ସ୍କୁଲର ମୁଁ ଅତିଥି, କଲେଜରେ ମୁଁ ଗେଷ୍ଟ। କିନ୍ତୁ କଷ୍ଟ ତ ଥିଲା, ସମସ୍ତଙ୍କୁ ବୁଝେଇବାଟା ସମ୍ଭବପର ନଥିଲା। ଏତେ ଛୋଟ ଜାଗାରେ ଲୋକ ଜାଣିଥାନ୍ତେ କେମିତି? କିନ୍ତୁ ମୋତେ କେଉଁଠି ନା କେଉଁଠି ପ୍ରମାଣିତ କରିବାକୁ ଥିଲା କି ମୁଁ ଯାହା କହୁଛି ବା ମୋର ଯେଉଁ ବ୍ୟବହାର ସେଇଟା ସତ୍ୟ ଅଟେ। ସୋ ଆମେ ରାମାୟଣ ପଢ଼ିଥିଲେ, ଆମେ ମହାଭାରତ ପଢ଼ିଥିଲେ, ଆମେ ସବୁ ଜିନିଷ ପଢ଼ିଲା ପରେ ମଧ୍ୟ ଲୋକଙ୍କର ଅବିଶ୍ୱାସ ଥିଲା। କିନ୍ତୁ ଭାରି କଷ୍ଟ ଯନ୍ତ୍ରଣା ସହିତ ମୁଁ କେବେ ଏଇ ଜାଗାକୁ ପହଞ୍ଚି ଆସିଲି, ଯେତେବେଳେ ଲୋକ ମୋତେ ସାଧନା କହିଲେ, ମୁଁ ନିଜେ ବି ଜାଣିନି। ବହୁତ ଗୁଡ଼ିଏ ମଞ୍ଚ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ବହୁତ ଗୁଡ଼ିଏ ସଂସ୍ଥାରେ ସମ୍ମାନିତ ହେଲା ପରେ ପଛକୁ ଦେଖିଲା ବେଳକୁ ସତ୍ୟ ସାଧନା ହେଇଯାଇଥିଲା।
ମ୍ୟାଡ଼ାମ୍, 30 ବର୍ଷର ଏଇ ଯାତ୍ରା ନିହାତି ଫୁଲ ଥିବ, କଣ୍ଟା ଥିବ, ଅନେକ ଗୁଡ଼ାଏ ଅନୁଭୂତି ଆପଣଙ୍କ ସାଙ୍ଗରେ ଥିବ। ଯେତେବେଳେ କେନ୍ଦୁଝର ଛାଡ଼ିକି ଭୁବନେଶ୍ୱର ଆସିଲେ, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଜଣେ କିନ୍ନର ମାନେ ଗୋଷ୍ଠୀରୁ ଆପଣ ଯେତେବେଳେ USA ଗଲେ, ହ୍ୱାଇଟ୍ ହାଉସ୍ରୁ ଆପଣଙ୍କୁ ଡାକରା ଆସିଥିଲା, ସେତେବେଳେ ସେ ଅନୁଭୂତି ଆପଣଙ୍କ ନିଜ ଭିତରେ କେମିତି ଥିଲା? ଯେତେବେଳେ ଆପଣଙ୍କ ଗାଁରେ ଗୋଟେ ପରିପ୍ରେକ୍ଷୀରେ ଆପଣ ରହୁଥିଲେ, କିନ୍ତୁ ଅଚାନକ ଆପଣଙ୍କୁ ସେଇଠିକି ଯିବାକୁ ପଡ଼ୁଥିଲା, ସେ ମାନେ ନିଜ ଭିତରେ ତ ଗୋଟେ କିଛି ଭାବନା ଆସିଥିବ।
ବହୁତ ଉତ୍କଣ୍ଠା ଥିଲା, ବହୁତ ଏକ୍ସାଇଟେଡ଼ ଥିଲା, because ପାଠ ପଢ଼ିବା ସରିଛି, ଅଚାନକ ମୁଁ ଆସିକି କାମ କରିବା ଆରମ୍ଭ କରିଛି, ବାହାରି ପଡ଼ିଛି କାହାଣୀ ମୋର ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ, ଜନମଞ୍ଚ, ବିଭିନ୍ନ ପ୍ରୋଗ୍ରାମ। ଲୋକ ତିରସ୍କାର କରିବା ସହିତ ପରିବାର ମଧ୍ୟ ସମ୍ପର୍କକୁ କାଟି ଦେଇଛି। ସମାଜରେ କିନ୍ତୁ ଗୋଟେ ପ୍ରତିଷ୍ଠିତ ନାଁ ହେବାକୁ ଯାଇକି ଗୋଟେ କମ୍ୟୁନିଟି ଏଷ୍ଟାବ୍ଲିଶ ହେବାକୁ ଲାଗିଛି। ସେଇ ସମୟରେ ଅଚାନକ ୟୁଏସ୍ରୁ ଡାକରା କି ଆପଣ ଅତିଥି, ଆପଣଙ୍କୁ ରିପ୍ରେଜେଣ୍ଟେସନ୍ସ କରିବାକୁ ପଡ଼ିବ। ଲାଗିଲା କି ଏଇସବୁ ଏମିତି ଗୋଟେ ମେଲ୍ ଆସିଛି ବୋଲି। ବଟ୍ ଏଇଟା ଫଲୋଅପ୍ ହେଲା ପରେ ଯେତେବେଳେ ଯାଇକି ମୁଁ ସେଇ ଜାଗାରେ ପହଞ୍ଚିଛି, ମାନେ ମୋତେ ଲାଗିଛି କି କେଉଁଝର ଯେଉଁ ପିଲା ଯିଏ ପାଟି କଲେ ପରିସ୍ରା କରି ପକାଏ ପ୍ୟାଣ୍ଟରେ, ସେ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଆମେରିକା, ବହୁତ ଲମ୍ବା ଯାତ୍ରା। ବଟ୍ ସେଇଠି ଫିଲ୍ ହେଇଛି ଯେତେବେଳେ ଆପଣଙ୍କ ପରିକା କିଛି ମିଡ଼ିଆ ବନ୍ଧୁ ଯେତେବେଳେ ବୁମ୍ସ ଲଗେଇଛନ୍ତି ଏବଂ ମୋର ବାଇଟ୍ ନେଇଛନ୍ତି, ତ ମୋତେ ଲାଗିଛି କି ହଁ।
ସେତେବେଳେ ଆପଣ ଫିଲ୍ କଲେ ଯେ ସତରେ ଆପଣ ସ୍ୱତନ୍ତ୍ର ବୋଲି?
ନାଇଁ, ସେତେବେଳେ ମୁଁ ଫିଲ୍ କଲି ସ୍ୱତନ୍ତ୍ର ନୁହଁ, ମୁଁ ସାଧନା ବୋଲି। କାହିଁକି ନା ସତ୍ୟ ଥିଲା ମୋର କହିବା ପାଇଁ, ସମସ୍ତଙ୍କ ପାଖରେ ପରିପ୍ରକାଶ କରିବା ପାଇଁ, ଆଉ ମୋର ପରିଶ୍ରମ ଥିଲା ସାଧନା।
ମାନେ ସର୍ଟରେ କହିବାକୁ ଗଲେ ଉପରୁ ଥିଲେ ଆପଣ ସତ୍ୟ, କିନ୍ତୁ ଭିତରୁ ସାଧନା ହିଁ ଥିଲେ, ଯେଉଁଟାକୁ ପଛରେ ଦୁନିଆ ସାମ୍ନାକୁ ଆପଣ ଆଣିଲେ, କିନ୍ତୁ ତା ଭିତରେ ବି ଅନେକ କଷ୍ଟ ଯନ୍ତ୍ରଣା ଦେଇ ଆପଣ ଗତି କଲେ। ମ୍ୟାଡ଼ାମ୍, ଗୋଟେ ସାକ୍ଷାତକାରରେ ମୁଁ ଆପଣଙ୍କର ଦେଖୁଥିଲି ଯେ ଆପଣ କହୁଥିଲେ ନିଜେ ଯେ ଆପଣଙ୍କ ବାପା ସେଇ ସ୍କୁଲରେ ପିଅନ ଥିଲେ ଯେଉଁ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, କିନ୍ତୁ ଆପଣଙ୍କୁ ସେଇ ଶବ୍ଦ ବହୁତ କଷ୍ଟ ଦେଉଥିଲା ଯେତେବେଳେ କିଏ କହୁଥିଲେ ପିଅନର ପୁଅ ମାଇଚିଆ।
ଭାରି ଭାରି ଯନ୍ତ୍ରଣାଦାୟକ ପ୍ରଶ୍ନଟି, ବଟ୍ ମୋତେ ଭାରି କଷ୍ଟ ଲାଗେ, କାହିଁକିନା ମୁଁ ଡିଏନ୍ ସ୍କୁଲରେ ପାଠ ପଢ଼ୁଥିଲି। ବାପା ଯେହେତୁ ମୋତେ ବହୁତ ଭଲ ପାଆନ୍ତି, କେବେ କିଛି କୁହନ୍ତି ନାହିଁ, କିନ୍ତୁ କ୍ଲାସ୍ରେ କାଳେ କିଏ କହିଦେବ ପିଅନ ପୁଅ ଛକା ବା ମାଇଚିଆ, ଏଇ ଶବ୍ଦଟା ମୋତେ ଲାଗେ କି ଯେମିତିକି ମୋତେ କିଏ 5ଟା କି 10ଟା ଇଞ୍ଜେକ୍ସନ୍ ଏକାଥରେ ଦେଇଦେଉଛି। ସୋ ମୁଁ ନିଜକୁ ଏତେ କନଜରଭେଟିଭ, ମାନେ ଏତେ ନିଜକୁ ଅବଜର୍ଭ କରିକି ରଖେ, ଏତେ ଲୁଚେଇକି ରଖେ କି ଯେମିତି ଲାଗେ କି ମୁଁ ଗୋଟେ ସେକେଣ୍ଡ ପାଇଁ ବୋଧେ ଏଇଠି ବୋଧେ ମୋର ଜୀବନଟା ପଳେଇବ। କିନ୍ତୁ ଆଜିର ଷ୍ଟେଜରେ ସାଧନା ମିଶ୍ରଙ୍କର ପୂଜ୍ୟାସ୍ପଦ ବାପା ବୋଲି ସମ୍ବୋଧନ କରାଯାଉଛି ସେଇ ଜାଗାରେ, ଆଣ୍ଡ ବାପାଙ୍କୁ ସମ୍ମାନିତ କରିବା ସହିତ ଅନ୍ୟମାନେ ବି ସମ୍ମାନସ୍ପଦ ଦେଉଛନ୍ତି। ଯେଉଁମାନେ ବୁଝିପାରୁନଥିଲେ, ମୁଁ କହିବିନି କି ସମସ୍ତଙ୍କର ଦୋଷ ଥିଲା, ସମୟ ଅନୁସାରେ ପରିବର୍ତ୍ତନ ହେବାଟା ଜରୁରୀ ଥିଲା। କେହି ନା କେହି ତ ସମୟ ଅନୁସାରେ ବାହାରିବା ଦରକାର ଥିଲା। ସେଇଟା ବୋଧେ ମୁଁ ଥିଲି ଆଣ୍ଡ ମୋତେ ବାହାରିବାକୁ ଜରୁରୀ ଥିଲା।
ମ୍ୟାଡ଼ାମ୍, ଆମେ ଆଜି ବି ଆପଣଙ୍କ କମ୍ୟୁନିଟିରେ ଦେଖୁଛୁ ଯେ କିନ୍ନରମାନେ କେଉଁଠି ଏବେ ବି ଟ୍ରେନରେ ଯାଇକି ଭିକ୍ଷାବୃତ୍ତି କରିବା ହଉ, ଏଇସବୁ ଜିନିଷ କରୁଛନ୍ତି, କିନ୍ତୁ ରିସେଣ୍ଟଲି ଆପଣଙ୍କୁ ଟ୍ରାନ୍ସଜେଣ୍ଡର ଆଇକନିକ୍ ଭାବେ ଘୋଷଣା କରାଯାଇଛି। ଆଉ ଏକଥା ବି ଆମେ ଜାଣିଛୁ ଯେ ପ୍ରଥମ ପାସପୋର୍ଟଧାରୀ ବି ଆପଣ ଥିଲେ। ଯେ ସେଇ ଯେଉଁ ସଫଳତା କେଉଁଠି ନା କେଉଁଠି ଯେତେବେଳେ ଆପଣ ରାସ୍ତାରେ ଗଲାବେଳେ ଜଣେ କିନ୍ନରଙ୍କୁ ଦେଖନ୍ତି ରାସ୍ତାରେ ଠିଆ ହେବା, ଆମେ ଏବେ ବି ଦେଖୁଛୁ ରାସ୍ତାରେ ଗାଡ଼ିକୁ ଅଟକେଇକି ପଇସା ମାଗିବା ହଉ, ଏସବୁ ଦେଖନ୍ତି, ଆପଣଙ୍କ ମନରେ କ'ଣ ଭାବନା ଆସେ?
ଦେଖନ୍ତୁ, ପରିବର୍ତ୍ତନ ହେବା, ପରିବର୍ତ୍ତନ କରିବା, ପରିବର୍ତ୍ତନ ସହିତ ବଞ୍ଚିବା ଗୋଟେ ସାଧନା ଆଉ ବହୁତ କଷ୍ଟ। ଯିଏ କରିଛି, ଯିଏ ଅଙ୍ଗେ ନିଭେଇଛି, ସେ ଜାଣିଛି ମୁଁ କେଉଁ ପରିସ୍ଥିତିରେ, କେଉଁ ଜାଗାରେ କେତେ କଷ୍ଟ କରିକି ଏ ଜାଗାକୁ ଆସିଛି, ସେଇଟା ମୁଁ ନିଜେ ଅନୁଭବ କରିଛି। ଯେଉଁ ପିଲାମାନେ ଆମ ସମ୍ପ୍ରଦାୟର ଯେଉଁମାନେ ଯାଇଛନ୍ତି, ଆପଣ ଦେଖୁଛନ୍ତି, ସେମାନଙ୍କୁ କଷ୍ଟ ଲାଗେ, କିନ୍ତୁ ଆଜିର ଡେଟ୍ରେ ପରିବର୍ତ୍ତନ ହେଇଛି।
କାଲି ଯେଉଁ ଓଡ଼ିଶା ଥିଲା, ଆଜି ଓଡ଼ିଶାର ପରିବର୍ତ୍ତନ ବିକାଶଶୀଳ। ବହୁତ ପିଲା ଏବେ ଆପଣଙ୍କର କାମ ଏବଂ ସୁଯୋଗ ଏବଂ ଯଦି ସେତିକି ସାହାଯ୍ୟ ସହାନୁଭୂତି ଥାଏ, ପିଲାମାନେ କାମ କରିବେ। ମୁଁ ଦେଖିଛି ପିଲାମାନେ ମ୍ୟୁନିସିପାଲିଟି କର୍ପୋରେସନରେ ଏବେ କାମ କରୁଛନ୍ତି, ଆପଣଙ୍କ FST plant ସମ୍ଭାଳୁଛନ୍ତି, ପାର୍କିଂ ସମ୍ଭାଳୁଛନ୍ତି, ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଅଟୋ ଚଲାଉଛନ୍ତି, ଇ ରିକ୍ସା ଚଲାଉଛନ୍ତି, ଓଲା ଚଲାଉଛନ୍ତି। ତ ଗୋଟେ ବିରାଟ ବଡ଼ ସମାଜ ଯେଉଁଟାକି ବହୁତ ଶହ ଶହ ବର୍ଷ ଧରିକି ବହୁତ ବ୍ୟାକୱାର୍ଡ଼ ଥିଲା, ରିସେଣ୍ଟଲି ଏବେ ସୁପ୍ରିମକୋର୍ଟ ଜଜମେଣ୍ଟ ହେବାର 5-6 ବର୍ଷ ବିତିଛି। ସୋ ଗୋଟେ ଯଦି ଆମେ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ତ ବହୁତ କଷ୍ଟ, କାହିଁକିନା ଯିଏ ରାସ୍ତାରେ ଠିଆ ହେଇକି ତାଳି ମାରିକି ପଇସା କମାଉଛି, ଆପଣ ତାକୁ ଦେଖିବେ, ସିଏ ଯାଇକି ସେ ପଇସା 10 ଟଙ୍କାରୁ 9 ଟଙ୍କା ତାଙ୍କ ଘରେ ଦେଉଥିବ, ସେ ଘରର ଭାଇ ପାଠ ପଢ଼ିକି ଡକ୍ଟର ହେବ, ଇଞ୍ଜିନିୟର ହେବ, ଭଉଣୀ ବାହା ହେବ। କିନ୍ତୁ ଯେତେବେଳେ ସେ କିନ୍ନରଟି ଘରକୁ ଯିବ ବା ଟ୍ରାନ୍ସଜେଣ୍ଡରଟି ଘରକୁ ଯିବ, ତାକୁ କୁହାଯିବ ଚୁଟି କାଟିଦେବୁ, ତାକୁ କୁହାଯିବ ଲିପଷ୍ଟିକ୍ସ ଲଗେଇବୁନି, ନହେଲେ ଘରେ ପଶିପାରିବୁନି। ଭାରି ବିକଳ ହେଇକି ସେ କାନ୍ଦୁଥିବ ନିଜ ମାଆକୁ ଟିକେ ଦେଖିବା ପାଇଁ, ଲୁଚି ଲୁଚି କାଳେ କଥା ହେବା ପାଇଁ। ମାଆଙ୍କର ଔଷଧ ସରିଯାଇଥିବ, ଘରେ ଭାଇ ଆଣିନଥିବେ, ଟ୍ରାନ୍ସଜେଣ୍ଡର ଲୁଚିକି ଯାଇକି ଔଷଧ ମାଆଙ୍କୁ ଦେଇକି ଆସିଥିବ। ସେତେବେଳେ କୁହାହେଉଥିବ ନା ତୁ ଘରକୁ ପଶିବୁନି। ଆଉ ଯଦି ଗୋଟେ କିନ୍ନରଟେ ମରିଯାଏ, ସେତେବେଳେ ଘର ପରିବାର ଲୋକ ବି ଆସନ୍ତିନି, କାହିଁକି ନା ସେତେବେଳେ କୁହନ୍ତି ପାପ ହେବ, ତିରସ୍କାର କରିବା ଦରକାର ଏବଂ ଛାଡ଼ି ଦିଆଯାଏ ସେଇ କମ୍ୟୁନିଟି ଆଉ ରାଜରାସ୍ତା ଉପରକୁ। କିଏ କହିଲା ପରିସ୍ଥିତି ବଦଳିନି? ମୁଁ ବଦଳିଛି, ମୋତେ ସୁଯୋଗ ମିଳିଛି ଏବଂ ମୁଁ ସୁଯୋଗ ଆଣିବାକୁ ଚେଷ୍ଟା କରିଛି। ପ୍ରତ୍ୟେକ କିନ୍ନରଙ୍କ ପାଖରେ ସେ ଛାତିରେ ସେ ଦମ୍ଭ ନାହିଁ। ସେମାନେ ଏତେ କଷ୍ଟ ସହିକି ଏତେ ଷ୍ଟ୍ରଙ୍ଗ ହେଇକି ସମାଜ ଆଗରେ ଛାତି ଫୁଲେଇକି ବାଟ ଚାଲିବେ। ଯେତେବେଳେ ମୋତେ 30 ବର୍ଷ ମୋ ପରିବାର ତିରସ୍କାର କରିଥିଲେ, କିଏ ଥିଲା ମୋତେ ଆସିକି ଗ୍ରହଣ କରିବା ପାଇଁ? ହଁ, ମୁଁ ବି ଆତ୍ମହତ୍ୟା କରିଛି, ମୁଁ ବି ସୁସାଇଡ଼ କରିଛି, ମୁଁ ପାଠ ପଢ଼ିଛି, ତାପରେ ସିଡ଼ି ଚଢ଼ିଛି ବା ପାଉଚ ଚଢ଼ିଛି। ହେଇପାରେ ମୁଁ ଟ୍ରାନ୍ସଜେଣ୍ଡର ଆଇକନ୍ ଆଜି ସମାଜଙ୍କ ଆଖିରେ ଆପଣମାନଙ୍କ ଭଲ ପାଇବା ଦୃଷ୍ଟିରୁ, କିନ୍ତୁ ଏତେ ଯନ୍ତ୍ରଣା ଏତେ କଷ୍ଟ କିଏ ବା ସହିପାରିବ? ନିଶ୍ଚିତ ଭାବରେ ମୁଁ ତ ବହୁତ ଚେଷ୍ଟା କରେ କି ପିଲାମାନେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେବେ। ମୁଖ୍ୟ ସ୍ରୋତରେ ସାମିଲ କେତେବେଳେ ହେବେ? ଯେତେବେଳେ ଚାକିରି କରିବାକୁ ଯିବେ, କିଏ ତାଙ୍କୁ ଚିମୁଟିଲାଣି, କିଏ ତାଙ୍କୁ ଧରିଲାଣି। ମୁଁ ତ ପ୍ରଥମେ ରିକ୍ୱେଷ୍ଟ କରିବି, ଯଦି ଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଦିଶା କାର୍ଯ୍ୟକ୍ରମ ମାଧ୍ୟମରେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ପିଲାଟିକୁ ଗ୍ରହଣ କରନ୍ତୁ। ପରିବାର ବର୍ଗଙ୍କୁ ସହ କହୁଛି, କାହିଁକିନା ସମାଜ ଷ୍ଟାର୍ଟ ହୁଏ ପରିବାରଠୁ। ପରିବାର ପ୍ରଥମ ସମାଜ ଥାଏ। କିଏ କହିଲା ସମାଜ ଆଉ କିଏ? ମୁଁ ପରିବର୍ତ୍ତନ ହେଲେ ମୋତେ ଦେଖିକି ମୋ ପରିବାର ପରିବର୍ତ୍ତନ ହେବ।
କିନ୍ତୁ ମ୍ୟାଡ଼ାମ୍, ଆମେ ଯେତିକି ଦେଖିଛେ, ଆପଣ ଯେଉଁ ରକ୍ଷଣଶୀଳ ସମାଜର କଥା କହୁଥିଲେ, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯେତେବେଳେ ଘରେ ଗୋଟେ ପୁଅ କିନ୍ନର ବାହାରୁଛି ନା, ପ୍ରଥମେ ସେଇ ପରିବାର ତାକୁ ବାହାର କରିଦେଉଛି, ତା ମୁଣ୍ଡରେ ସେଇ ଜିନିଷଟା ଭର୍ତ୍ତି କରୁଛି ଯେ ବାପାଙ୍କୁ ପଡ଼ୋଶୀ କହିବେ, ମାଆଙ୍କୁ ପଡ଼ୋଶୀ କହିବେ।
ନାଇଁ, ଆଜି ଆପଣଙ୍କ କହିବାଟା ସତ୍ୟ ବହୁତ ଗୁଡ଼େ, ସେଥିପାଇଁ ମୁଁ ଅନୁରୋଧ ରଖିବି।
15-16 ବର୍ଷରୁ ଛୋଟ ପିଲା ଗୁଡ଼ା ଘର ଛାଡ଼ି ଦେଉଛନ୍ତି।
ହଁ, ତେଣୁକରି ଆପଣଙ୍କର ଏବେ ବି ଫୋନ୍ ଆସୁଛି କି ଆମ ଛୁଆ କିନ୍ନର, ଆମେ ପାଠ ପଢ଼ିବାକୁ ତାକୁ ସାହାଯ୍ୟ। କିଛି ପରିବାର ପରିବର୍ତ୍ତନ ହେଲାଣି, ଆଉ କିଛି ଜଣ ପରିବର୍ତ୍ତନ ହେବା ଜରୁରୀ। ଗୋଟିଏ ପ୍ରୋସେସରେ ସେ ଛୁଆଟି ଜନ୍ମ ହେଇଥାଏ, ଯେମିତି ଗୋଟେ ପୁଅ ଗୋଟେ ଝିଅ ଆଉ ଆମେ ତ କୌଣସି ଭିନ୍ନ ପ୍ରୋସେସ୍ କିଛି ନଥାଏ। କିନ୍ତୁ ଯଦି ମୁଁ କହିବି କି ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ, ମୋର 30 ବର୍ଷ ପରେ ମୋ ପରିବାର ମୋତେ ବୁଝିପାରିଲେ। 30 ବର୍ଷ ପର୍ଯ୍ୟନ୍ତ ସେ ସମୟକୁ ମୋତେ କିଏ ଫେରେଇକି ଦେବ? ମୋ ପିଲାଦିନ ସମୟକୁ କିଏ ଫେରେଇକି ଦେବ? ମୋ ଖୁସିକୁ କିଏ ଫେରେଇକି ଦେବ? ଆଜି ସେ 30 ବର୍ଷର ଯନ୍ତ୍ରଣା କିଏ ଫେରେଇକି ଦେବ? ସେମାନେ ଏବେ ବୁଝିଲେ ତ ଏତେ ଧୈର୍ଯ୍ୟ ଶକ୍ତି କେଉଁଠୁ ଆସିବ? କିନ୍ତୁ ତଥାପି ମୁଁ କହିବି କି ଏଭ୍ରିଥିଙ୍ଗ is possible, ସବୁ ସମ୍ଭବ ହେଇପାରେ ଆଣ୍ଡ ଚେଷ୍ଟା କରୁଛନ୍ତି ଆପଣମାନେ। ଯଦି ବାଲେଶ୍ୱରରୁ କୋରାପୁଟ ପର୍ଯ୍ୟନ୍ତ ଦେଖିବେ, କୋରାପୁଟ ମେଡ଼ିକାଲରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଅଫିସର ହିସାବରେ କାମ କରୁଛନ୍ତି, ବାଲେଶ୍ୱର କ୍ୟାଫେଟେରିଆରେ କାମ କରୁଛନ୍ତି, ଭଦ୍ରକରେ କିନ୍ନର ସମାଜ ବହୁତ ବଡ଼ ଗୋଷ୍ଠୀକୁ କାମ କରୁଛନ୍ତି। ବିଗତ କିଛି ଦିନ ତଳେ, ଅଳ୍ପ ଦିନ ତଳେ କଟକର କିନ୍ନର ସମାଜ ରାମ ମନ୍ଦିର ପାଇଁ ବହୁତ ଗୁଡ଼ିଏ ଡୋନେସନ୍ ଇକଟ୍ଠା କରୁଛନ୍ତି। ପରିବର୍ତ୍ତନ ହେଉଛି, ବଟ୍ ସମୟ ଲାଗିବ। ସରକାରଙ୍କର ବି ପରିବର୍ତ୍ତନ ଆସିଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଘୋଷଣା କରିଛନ୍ତି 15,000 କିନ୍ନରକୁ ଅଟୋ ଇନକ୍ଲୁଜନ୍ କରିବା ପାଇଁ, ରାସନ କାର୍ଡ଼, BPL କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ। ତଥାପି ବହୁତ ଗୁଡ଼ିଏ ଜାଗାରେ ସେନ୍ସିଟାଇଜେସନ୍ ବାକି ଅଛି, ଆକ୍ସେପ୍ଟାନ୍ସ ବାକି ଅଛି, ଅପରଚ୍ୟୁନିଟି ବାକି ଅଛି। That is the spirit. କୁହାହେଉଛି, ଡିକ୍ଲାରେସନ୍ କରାହେଉଛି କି ଚାକିରି ମିଳିଲା, ବଟ୍ ଚାକିରି ପାଇଁ ଆପ୍ଲାଏ କରିକି ଜଣେ ଇଣ୍ଟରଭ୍ୟୁ ଦେଇକି ସେ ଜାଗାରେ ପହଞ୍ଚିକି ପର୍ଯ୍ୟନ୍ତ ସେତିକି ତାକୁ ଗୋଟେ ସାହାଯ୍ୟ ଦରକାର ଏବଂ ଗୋଟେ ସପୋର୍ଟ ଦରକାର। ସପୋର୍ଟ ସିଷ୍ଟମ୍ ନହେଲେ ସେ ଜାଗାକୁ ପହଞ୍ଚିବା ଭାରି କଷ୍ଟ।
ତଥାପି ମ୍ୟାଡ଼ାମ୍, ଆମେ ଏଇଠି କହିବା ପାଇଁ ଚାହିଁବୁ କି ବହୁତ କମ୍, ମାନେ ଆପଣଙ୍କ କମ୍ୟୁନିଟିରେ ବହୁତ କମ୍ କିନ୍ନର ଅଛନ୍ତି ଯେଉଁମାନେ ଆଗକୁ ବଢ଼ି ପାରୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ପଛକୁ ରହିଯାଉଛନ୍ତି। ମାନେ ଆମେ ଏଇଠି କହିପାରିବା ଗୋଟେ ଶିକ୍ଷାର ଅଭାବ ଅଛି, ସେମାନେ ଗୋଟେ କେଉଁ କର୍ପୋରେଟ୍ ସେକ୍ଟରରେ ଜବ୍ କରିବା କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା।
ସେଇଥିପାଇଁ ମୁଁ କହିଲି, ପ୍ରଥମେ ମୁଁ କହିବି କି ଯଦି ପରିବାର ପ୍ରଥମେ ଆପଣେଇ ନିଏ ପିଲାଟିକୁ, ପରିବାର ବୁଝିପାରେ ପିଲାଟିକୁ, ତ ଏସବୁ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିପାରିବ। ପରିବାର ସାଙ୍ଗରେ ଥିଲେ, ଯେମିତି ମୁଁ ଏବେ ଖୁସି ଅଛି, ମୋ ପରିବାର, ମୋ ମା' ମୋତେ କଥା ହେଉଛନ୍ତି, ଯଦି ପରିବାର ପିଲାଦିନ ଆପଣା କରିବ, କାହିଁକିନା ଗୋଟେ ଟ୍ରାନ୍ସଜେଣ୍ଡର ନିଜକୁ ପରିବର୍ତ୍ତନ କରିବା, ସେ ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ହଉ ବା ମେଲ୍ ଟୁ ଫିମେଲ୍ ଟ୍ରାନ୍ସଜେଣ୍ଡର ହଉ, ଗୋଟେ ପରିବର୍ତ୍ତନ କରିବା ବା ଟ୍ରାନଜିଟ୍ କରିବା ବା ଶରୀର ପରିବର୍ତ୍ତନ କରିବା ଅପରେସନ୍ କରିକି, it's so expensive. କିଏ ତାକୁ ସାହାଯ୍ୟ କରିବ? ମେଣ୍ଟାଲ ମୋରାଲ ସପୋର୍ଟ ତ ନିହାତି ଦରକାର। ଏତେ ଷ୍ଟ୍ରଙ୍ଗ ହେବା, ମଜବୁତ ହେବା, ଏ ଜାଗାରେ ବସିବା, ନିଜେ ଚାକିରି କରିବା, ନିଜେ ନିଜକୁ ମ୍ୟାନେଜ୍ କରିବା, କୁକ୍ କରିବା, ନିଜେ ଗାଡ଼ି ଡ୍ରାଇଭ୍ କରିବା, it's not easy, it's not easy.
ନିଶ୍ଚିତ ମ୍ୟାଡ଼ାମ୍, ବହୁତ ସତରେ ଏତେ ପ୍ରେରଣା ଦେଇ କଥା ଆପଣ କହିଲେ, ଶୁଣିଲେ, ଆମ ଦର୍ଶକ ବନ୍ଧୁମାନେ ବି ଶୁଣୁଥିଲେ। ତଥାପି ଶେଷ ପ୍ରଶ୍ନ ଆମର ରହିବ ଯେ ଯେହେତୁ ମହିଳା ସଶକ୍ତିକରଣ ଉପରେ ଆମର ଏଇ କାର୍ଯ୍ୟକ୍ରମ, ତ ଆଜିର ସମାଜରେ କିନ୍ନର କଥା ତ ଛାଡ଼ନ୍ତୁ, ମହିଳା ବି ଆଜି ପର୍ଯ୍ୟନ୍ତ ସଶକ୍ତ ହେଇପାରିଲେ ନାହିଁ। କାରଣ 2023 ମସିହାରେ ବି ଆମେ ମହିଳା ସଶକ୍ତିକରଣ ଟପିକକୁ ନେଇ ଆଲୋଚନା କରୁଛେ। କାହିଁକି ନା ଦେଖନ୍ତୁ, ଆପଣ ଯେଉଁ ପରିବାର କଥା ଉଠେଇଲେ, ମୁଁ ସେଇ ପରିବାର ପାଖକୁ ଆସିବି। ସମାଜ ତ ପଛରେ, ପ୍ରଥମେ ପରିବାର। ବହୁତ ଆମେ ରୁରାଲ ଏରିଆକୁ ଯିବାନି, ଅର୍ବାନ ଏରିଆରେ ବି ବହୁତ ଆପଣ ଦେଖୁଥିବେ ଯେ ଝିଅମାନେ ନିଜ ଇଚ୍ଛା କେବଳ ପରିବାର ଲୋକଙ୍କ ସାମ୍ନାରେ ମାରି ଦେଉଛନ୍ତି। ପାଠ ପଢ଼ିବାକୁ ଚାହିଁଲେ ବି ପଢ଼ି ପାରୁନାହାନ୍ତି, କାରଣ ତାଙ୍କୁ ଫ୍ୟାମିଲିର ସପୋର୍ଟ ଦରକାର, ସପୋର୍ଟ ପାଇପାରୁନାହାନ୍ତି, ସାମ୍ନାକୁ ଆସିପାରୁନାହାନ୍ତି। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ପରିବର୍ତ୍ତନ ମୋଠୁ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। ପ୍ରଥମେ ମୁଁ ପରିବର୍ତ୍ତନ ହେବି, ମୋର ଚିନ୍ତାଧାରାକୁ ପରିବର୍ତ୍ତନ କରିବି। ମୁଁ ଜଣେ ସାଧନା ମିଶ୍ର, ଜଣେ ଟ୍ରାନ୍ସଜେଣ୍ଡର ହେଇ ମଧ୍ୟ ଗୋଟେ ଉଚ୍ଚକୋଟି ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛି ଏବଂ ଯାହାକି ଅନେକ ଆଦିବାସୀ ଛୁଆମାନେ ଆସିକି ପାଠ ପଢ଼ୁଛନ୍ତି। ସେଠି ଅନେକ ଝିଅମାନେ ମୋତେ ମା ଡାକନ୍ତି। ବିନା ଗର୍ଭାଶୟରେ ମୁଁ ମା ହେଇପାରିଛି। ବିନା ଗର୍ଭାଶୟରେ ପିଲାମାନେ ମୋତେ ମା କିଏ ଭଉଣୀ ଡାକନ୍ତି। ବିଭିନ୍ନ ୟୁନିଭର୍ସିଟିରେ ଯାଇକି ମୁଁ କ୍ଲାସ୍ ନେଇଛି, ଉତ୍କଳ ୟୁନିଭର୍ସିଟି ହଉ ବା ଜାଭିୟର ହଉ ବା ରେଭେନ୍ସା ୟୁନିଭର୍ସିଟି ହଉ, ମୁଁ କ୍ଲାସ୍ ନେଇଛି। ମୁଁ ଆଙ୍କରିଂ କରିଛି, ଟିଭି ଶୋ ଆଙ୍କରିଂ କରିଛି, ମୁଁ ଡ୍ୟାନ୍ସ କରିଛି, ମୁଁ ଆଲବମ୍ କରିଛି। ଯଦି ମୁଁ ନିଜକୁ ନିଜେ ପରିବର୍ତ୍ତନ ନ କରିବି, ତେବେ ମୋତେ ପରିବର୍ତ୍ତନ କେହି କରିପାରିବେନି। ସଶକ୍ତିକରଣ ଅର୍ଥ ହେଉଛି ଆପଣ ନିଜେ ନିଜକୁ ଦୃଢ଼ୀକରଣ କରିବା, ନିଜର ମନୋବଳକୁ ଷ୍ଟ୍ରଙ୍ଗ କରିବା, ନିଜର ପରିବର୍ତ୍ତନ ଚିନ୍ତାଧାରାକୁ ପରିପ୍ରକାଶ କରିବା ଏବଂ ନିଜକୁ ପ୍ରମାଣିତ କରିବା। ଏହା ହିଁ ସଶକ୍ତିକରଣ। ମୁଁ ନିଜେ ପରିବର୍ତ୍ତନ ହେବି, ମୋତେ ଦେଖିକି ମୋ ପରିବାର ପରିବର୍ତ୍ତନ ହେବ, ମୋ ପରିବାରକୁ ଦେଖିକି ମୋ ସାହି ପରିବର୍ତ୍ତନ ହେବ, ମୋ ସାହିକୁ ଦେଖିକି ମୋ ଗାଁ ପରିବର୍ତ୍ତନ ହେବ। କେଉଁଝରରୁ ସେଇ ନିନି, ସେଇ ସତ୍ୟସୁନ୍ଦର ମିଶ୍ର, DD college, DNS school କଲେଜର ଷ୍ଟୁଡେଣ୍ଟ ପଳେଇ ଆସିଥିଲା 20 ବର୍ଷରେ। ଆଜି 2099ରେ ଯେଉଁ ପିଲା ଏବଂ 2023ର ସେ ପିଲା ପୁଣି ସେ କେଉଁଝରରେ ପ୍ରତ୍ୟେକଟି ଗଳି ଗଳି, ପ୍ରତ୍ୟେକଟି ଗାଁ ଗାଁରେ, ଓଡ଼ିଶାରେ, ଓଡ଼ିଶା ବାହାରେ ସାଧନା ମିଶ୍ର କିଏ ଲୋକ ଜାଣିଛନ୍ତି, ସତ୍ୟ ସୁନ୍ଦର କିଏ ଲୋକ ଜାଣିଛନ୍ତି, ସାଧନା ମିଶ୍ର କିଏ ଜାଣିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଫଣ୍ଡା କ୍ଲିୟର ଅଛି କି ସାଧନା ସତ୍ୟସୁନ୍ଦର ମିଶ୍ର ଜଣେ ଟ୍ରାନ୍ସଜେଣ୍ଡର ଏବଂ ସେ ପରିବର୍ତ୍ତନ ହେଇକି ସାଧନା ମିଶ୍ର ହେଇ ସମାଜ ପାଇଁ କାମ କରୁଛନ୍ତି। ତ ପରିବର୍ତ୍ତନ ମୁଁ ଆଣିଥିଲି, 30 ବର୍ଷ ଲାଗିଥିଲା କଷ୍ଟ, କିନ୍ତୁ ପରିବାର ପରିବର୍ତ୍ତନ ହେଇଥିଲା। ଆଜି ମୋ ମାଆକୁ ଆସିକି ସାହିରେ ଲୋକମାନେ କହୁଛନ୍ତି କି ଟିକେ ସାଧନା ମିଶ୍ରଙ୍କ ସାଙ୍ଗରେ ଆମକୁ କଥା କରେଇ ଦିଅନ୍ତନି, ତା ସାଙ୍ଗରେ ଆମେ ଟିକେ ଫଟୋ ଉଠାନ୍ତୁ। ମୋ ମା ଗର୍ବିତ ହେଇ ଷ୍ଟେଜ୍ ଉପରକୁ ପଳେଇ ଆସିଛି ଏବଂ ଷ୍ଟେଜ୍ରେ ପ୍ରଥମ ଥର ପାଇଁ ମୋ ସାଙ୍ଗରେ ବିଜୁବାବୁଙ୍କର ସ୍ୱପ୍ନ କନକ୍ଲେଭ୍ସରେ ଆଟେଣ୍ଡ କରିକି ଆୱାର୍ଡ଼ ରିସିଭ୍ କରିଛି। ସୋ କଷ୍ଟ ହେଇଛି ଏତେ ଲମ୍ବା ଯାତ୍ରାରେ ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ଯେତେବେଳେ ପ୍ରଥମ ଆଣିଥିଲି ସେଇ ଅନୁସାରେ ମୁଁ ଆଜି ଏକୁଟିଆ କାମ କରୁନି, ମୋ ସାଙ୍ଗରେ ବହୁତ କିନ୍ନର ଅଛନ୍ତି ଯେଉଁମାନେ ଆଜି ଡେଟ୍ରେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, କ୍ଲାସ୍ 1 ଅଫିସର ଅଛନ୍ତି, first sale tax officer OFS ଅଛନ୍ତି, ଓଲା କ୍ୟାବ୍ ଡ୍ରାଇଭର ଅଛନ୍ତି, NGOs leader ଅଛନ୍ତି, ମ୍ୟୁନିସିପାଲିଟିରେ ସିଟି ମିଶନ ମ୍ୟାନେଜର ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ଟ୍ରାନ୍ସଜେଣ୍ଡର ମାନଙ୍କର ଭୂମିକା ଓଡ଼ିଶାରେ ଅତୁଳନୀୟ।
ସଶକ୍ତ ହୋଇପାରିଛନ୍ତି।
ନିଶ୍ଚିତ ପରିବର୍ତ୍ତନ ମୋଠୁ ଆରମ୍ଭ ଏବଂ ମୋଠୁ ଶେଷ।
ସତରେ ମ୍ୟାଡ଼ାମ୍, ଆପଣଙ୍କର ଏଇ ପ୍ରେରଣାଦାୟୀ ଶବ୍ଦ ଗୁଡ଼ିକ ଯଦି ଆମର ଦର୍ଶକମାନେ ଏଇ ଅଧ୍ୟାୟ ଦେଖୁଛନ୍ତି ଦିଶାର, ତାହେଲେ ମୋତେ କିଛି କହିବାକୁ ପଡ଼ିବନି। ମ୍ୟାଡ଼ାମ୍ ଯାହା କହୁଥିଲେ ମୁଁ ତ ସେତିକିରେ ଶୁଣି ସ୍ତମ୍ଭୀଭୂତ। ଆପଣମାନେ କ'ଣ ଶୁଣିଲେ, କ'ଣ ଶିଖିଲେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦିଶାର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବା ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।